ସିଏମସି ଅଧିକାରୀଙ୍କ ସହ ବିଧାୟକ ମୋକିମଙ୍କ ସମୀକ୍ଷା ବୈଠକ। କଟକ ବିଧାୟକ ମହମ୍ମଦ ମୋକିମଙ୍କର ଆଜି ପୂର୍ବାହ୍ନରେ କଟକ ପୌର ନିଗମର କର୍ତ୍ତୃପକ୍ଷଙ୍କ ସହ ସିଏମସି ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଏମସି କମିଶନରଙ୍କ ସହ ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ରହି କଟକ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ବିଧାୟକ ଇଞ୍ଜିନିୟର ମୋକିମ ପୌର ନିଗମ ପକ୍ଷରୁ 100 କୋଟିରୁ ଅଧିକ ବ୍ୟୟ ଅଟକଳରେ ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପ କେଉଁ ଆଧାରରେ ଦିଆଯାଇଛି, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇ ବନ୍ଦ କରିବା ପାଇଁ କହିଥିଲେ। ବର୍ଷାଦିନ ପାଇଁ ବିଭିନ୍ନ ସାହିରେ ସିଏମସି ପମ୍ପଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥାରେ ପାଣି ନିଷ୍କାସନ ପାଇଁ ମହଜୁଦ ରଖିବା ଦିଗରେ ସେ ଗୁରୁତ୍ୱ ଦେଇଥିଲେ। ଜଳ ନିଷ୍କାସନରେ ଅବରୋଧ ହେଉଥିବା ସ୍ଥାନଗୁଡ଼ିକର ସମସ୍ୟାରେ ତୁରନ୍ତ ସୁଧାର ଆଣିବା ପାଇଁ ପରାମର୍ଶ ଦେଇଥିଲେ। ପଙ୍କ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ତଥା ଅଳିଆ ସ୍ଥାନାନ୍ତରଣ ପାଇଁ ବିବିଜ କମ୍ପାନୀକୁ କେଉଁ ଆଧାରରେ ଏବଂ କେତେ ଅର୍ଥ ଦିଆଯାଉଛି, ସେ ବିଷୟରେ ସମସ୍ତ ତଥ୍ୟ ମାଗିଥିଲେ। ହୋର୍ଡିଂରେ ହେଉଥିବା ଦୁର୍ନୀତି ବିଷୟରେ ମଧ୍ୟ ସେ ଆଲୋଚନା କରିବା ସହ ପାର୍କଗୁଡ଼ିକର ରକ୍ଷଣାବେକ୍ଷଣ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ମଶା ଓ କୁକୁରଙ୍କ ପ୍ରାଦୁର୍ଭାବ ବଢ଼ିବା ନେଇ ଚିନ୍ତା ପ୍ରକଟ କରିଥିଲେ। ଏହି ସମୀକ୍ଷା ବୈଠକରେ ସିଏମସି କମିଶନର ନିଖିଲ ପବନ କଲ୍ୟାଣ, ଅତିରିକ୍ତ କମିଶନର ଅନ୍ନାମ ଚରଣ ପାତ୍ର, ସିଡିଏ ଇଞ୍ଜିନିୟର ଅତନୁ କୁମାର ସାମନ୍ତ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମସ୍ତ ଯନ୍ତ୍ରୀ ଅଧିକାରୀମାନେ ଯୋଗ ଦେଇଥିଲେ। କର୍ପୋରେଟର ସନ୍ତୋଷ ଭୋଳ, ଲିଜା ରାଉତ, ଭାନୁ ସେନାପତି, ସୋନପ୍ରଭା ପଶାୟତ, ସୁଭାଶିଷ ପଟ୍ଟନାୟକ, ଜେ କାମେଶ ରାଓ, ବଟକୃଷ୍ଣ ସାହୁ ଓ ଜନାର୍ଦ୍ଦନ ପରିଡ଼ା ଏହି ବୈଠକରେ ଉପସ୍ଥିତ ଥିଲେ। Bureau report, Harshika media.